ଜମିହରା ଚାଷୀମାନଙ୍କର ନ୍ୟାୟୋଚିତ ଦାବି ହାସଲ ପାଇଁ ଆଞ୍ଚଳିକ କୃଷକ କମିଟିର ଅହରାତ୍ରି ଗଣଧାରଣା। ବନ୍ଦର ନଗରୀ ପାରାଦୀପରେ ବିଭିନ୍ନ ଶିଳ୍ପ କାରଖାନାମାନ ଗଢ଼ି ଉଠିବା ଫଳରେ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନେ ବେକାର ହୋଇଯାଉଛନ୍ତି। ତେବେ ତାହାର ପ୍ରତିବାଦରେ ଆଜି ପାରାଦୀପ ଫସଫେଟ୍ ମୁଖ୍ୟ ଫାଟକ ସମ୍ମୁଖରେ ଆଜି ହଜାର ହଜାର ସଂଖ୍ୟାର ଚାଷୀ ପରିବାର ଗଣଧାରଣାରେ ବସିଥିବା ପରିଲକ୍ଷିତ ହୋଇଥିଲା। ମାତ୍ର ପାରାଦୀପ ଫସଫେଟ୍ ଲିମିଟେଡ୍ କମ୍ପାନୀର ବୈମାତୃକ ମନୋଭାବ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ସେପଟେ କମ୍ପାନୀର ଜମି ହରାଇ ବସିଥିବା କିଛି ଚାଷୀ ପରିବାରକୁ ଏପର୍ଯ୍ୟନ୍ତ ହରାଇଥିବା ଜମିର ପାଉଣା ମିଳିନଥିବା ପ୍ରକାଶ ପାଇଛି। ଏଥିସହିତ ଯଦି ଆଗାମୀ ଦିନରେ ପାରାଦୀପ ଫସଫେଟ୍ ଲିମିଟେଡ୍ ସ୍ଥାନୀୟ ବେକାରୀ ସମସ୍ୟା ଓ ଶ୍ରମିକମାନଙ୍କ ପାରିଶ୍ରମିକ ବାବଦକୁ ପାଉଣା ଏବଂ ଜମି ହରାଇ ବସିଥିବା ସ୍ଥାନୀୟ କୃଷି ପରିବାରଙ୍କ ସମସ୍ୟାର ସମାଧାନ ନ କରେ, ତାହେଲେ ଏହି ଆନ୍ଦୋଳନ ଜାରି ରହିବ ବୋଲି ଆଞ୍ଚଳିକ କୃଷକ କମିଟିର ସଭାପତି ବିଭୁ ପ୍ରସାଦ ତରାଇ କହିଛନ୍ତି।
ପିପିଏଲ୍ ପାଇଁ ଯେଉଁ ଚାଷୀମାନେ ଜମି ହରେଇଲେ, 2010-11 ମସିହାରେ ତାଙ୍କର ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ପରବର୍ତ୍ତୀ ଅବସ୍ଥାରେ ତତ୍କାଳୀନ ଜିଲ୍ଲାପାଳ ଜ୍ଞାନ ଦାସ ଏବଂ ମୁଁ ସେତେବେଳେ ସାଂସଦ ଥିଲି, ଆମ ଉଭୟଙ୍କ ସମ୍ପୃକ୍ତିରେ ପିପିଏଲ୍ ସେତେବେଳେ 10 କୋଟି 45 ଲକ୍ଷ ଟଙ୍କା ଚାଷୀଙ୍କୁ ବର୍ଦ୍ଧିତ କ୍ଷତିପୂରଣ ଦେବା ପାଇଁ ନିଷ୍ପତ୍ତି ହେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଏଇ 11 ବର୍ଷ ଭିତରେ ପିପିଏଲ୍ ମାତ୍ର ଚାଷୀଙ୍କୁ 4 କୋଟି ଟଙ୍କା ଦେଇଛି। ଅବଶିଷ୍ଟ ପଇସା ଏପର୍ଯ୍ୟନ୍ତ ଲୋକମାନେ ପାଇଲେ ନାହିଁ। ସେଥିପାଇଁ ଲୋକଙ୍କର ଡିମାଣ୍ଡ ହେଉଛି, ଯେଉଁ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚାଷୀ ପାଇବେ, ଏ ଯେଉଁ 11 ବର୍ଷର ସୁଧ ମଧ୍ୟ ପୁଣି ତାଙ୍କୁ ସରକାର ଦେଉ ଏବଂ ପିପିଏଲ୍ ତାଙ୍କୁ ଦେଉ। ଦ୍ୱିତୀୟ ଦାବି ହେଉଛି ଯେ ପିପିଏଲ୍ ଏଠି ବର୍ତ୍ତମାନ ଏକ ଲାଭଜନକ ସଂସ୍ଥା ହେଲା ବେଳେ ପ୍ରତିବର୍ଷ ବର୍ତ୍ତମାନ ସ୍ଥାୟୀ ନିଯୁକ୍ତି, ଯେ ଡିପ୍ଲୋମା କରିଛନ୍ତି, ଡିଗ୍ରୀ କରିଛନ୍ତି, ITI କରିଛନ୍ତି, ଜମିହରା ପରିବାରର ଲୋକଙ୍କୁ ନିଯୁକ୍ତିର ସୁଯୋଗ ନାହିଁ। ତା ସହିତ ଏଠି ଯେଉଁମାନେ ଠିକା କାମ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଜମିହରା ଲୋକଙ୍କୁ ଯେଉଁ ସୁବିଧା ସୁଯୋଗ ଦେବା କଥା ଦିଆଯାଇ ପାରୁନାହିଁ। ତା ସହିତ ଏଠି CSR ଫଣ୍ଡରେ ଯେଉଁଭଳି ଭାବରେ ପିପିଏଲ୍ର ଚତୁଃପାର୍ଶ୍ୱର ପଞ୍ଚାୟତ ଗୁଡ଼ିକର ଉନ୍ନତି ପାଇଁ ଯେଉଁ ପଇସା ଖର୍ଚ୍ଚ ହେବା କଥା, ତାର ନିର୍ଦ୍ଦିଷ୍ଟ ତଥ୍ୟ ମଧ୍ୟ ଲୋକଙ୍କ ପାଖରେ ନାହିଁ। ସେଇ ଅନୁସାରେ CSR fund କେତେ ଖର୍ଚ୍ଚ ହେଉଛି ତାର ହିସାବ ନାହିଁ। ତା ସହିତ ଯେଉଁମାନେ ବ୍ୟାକିଂ ୱାର୍କର୍ସ ଭାବରେ କାମ କରୁଛନ୍ତି, ସେମାନେ ମାସିକ 10,000 ଟଙ୍କାରୁ କମ୍ ପାରିଶ୍ରମିକ ପାଉଛନ୍ତି। ତେଣୁ ଆମର ମଧ୍ୟ ନିର୍ଦ୍ଦିଷ୍ଟ ଦାବି ଅଛି, ସେମାନଙ୍କୁ ମାସିକ ସର୍ବନିମ୍ନ 25,000 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ମଜୁରୀ ଦିଆଯାଉ। ତେଣୁ ଏଇ ସମସ୍ତ ଦାବି ନେଇକରି ଆଜି ଜମିହରା ଚାଷୀ ଏବଂ ଶ୍ରମିକମାନେ ଅହୋରାତ୍ର ଗଣଧାରଣାରେ ବସିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଯେ ପର୍ଯ୍ୟନ୍ତ ପ୍ରଶାସନ ଏବଂ ପିପିଏଲ୍ କର୍ତ୍ତୃପକ୍ଷ ୟା ଉପରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଗ୍ରହଣ ନ କରିଛନ୍ତି, ଇଏ ଆନ୍ଦୋଳନ ଆଜିଠୁ ଆରମ୍ଭ ହୋଇଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚାଲିବ।
କୃଷକ କଲ୍ୟାଣ କମିଟି ପିପିଏଲ୍।
କ'ଣ କହିବେ?
ଆଜିର ଏ ଗଣଧାରଣା ହେବା ପାଇଁ ଆମେ ଚାହୁଁନଥିଲୁ, ଗଣଧାରଣା ନ ହଉ ବୋଲି। ପିପିଏଲ୍ ଆମକୁ ବାଧ୍ୟ କଲା ଯେ କି ଧାରଣା ଦେବା ପାଇଁ, ଯେ କି ଆମେ ଅନେକ ସମୟରେ ପିପିଏଲ୍କୁ ବହୁ କେସ୍ରେ ପବ୍ଲିକ୍ ହିୟରିଂ ଠାରୁ ତାଙ୍କର ଯେକୌଣସି ସମସ୍ୟା ହେଲେ ଆମେ ସହଯୋଗ କରୁ ଯେ ସେ ଆମ ଅଞ୍ଚଳର ପିଲାମାନଙ୍କୁ ନିଯୁକ୍ତି, ବ୍ୟବସାୟିକ ସୁବିଧା ଏଥିରେ ପ୍ରାୟୋରିଟି ଦେଉ। କିନ୍ତୁ ସେ କଥାକୁ ସେ ଆଭଏଡ଼ କରୁଛନ୍ତି। ତାଙ୍କର ଅନେକ କଥା ଯେ ଆମର ଏଠି ITI diploma ପିଲା ଅଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ତାଙ୍କୁ ଡିସ୍କ୍ୱାଲିଫାଏଡ଼୍ କରି ବାହାର ଲୋକଙ୍କୁ ଆଣି ନିଯୁକ୍ତି ଦେଉଛନ୍ତି। ଏ ବର୍ଷ 21-22 ଭିତରେ ପାଖାପାଖି 60ରୁ 70 ପିଲାଙ୍କୁ ସେ ନିଯୁକ୍ତି ଦେଇଛନ୍ତି। ଆମେ ପଚାରିଲେ କହୁଛନ୍ତି ତୁମ ପିଲା ଡିସ୍କ୍ୱାଲିଫାଏଡ଼୍, କ୍ୱାଲିଫାଏ କରିପାରୁନାହାନ୍ତି। ତାଙ୍କର ଇଏ ଗୋଟେ ବିଧିବଦ୍ଧ ଭାବରେ ପ୍ଲାନ୍। ଏଇ ନଭେମ୍ବର ମାସରେ 5ଟି ଡ୍ରାଇଭର ପିଲା ପୋଷ୍ଟିଂ କଲେ। ଯିଏ ଆମର ଥିଲେ ଚିଫ୍ ଅପରେଟିଂ ଅଫିସର ସେ ରିଟାୟାର୍ଡ଼ ହେବାକୁ 2 ମାସ 3 ମାସ ଥିଲେ, ସେ 5ଟି ଡ୍ରାଇଭର, ଗୋଟିଏ ପିଲା ଯେଉଁ MBA ପିଲାଙ୍କୁ ନିଯୁକ୍ତି କରିଦେଲେ। ମନାମନି କିଛି ଉତ୍କୋଚ ନେଇଛନ୍ତି, ତାର ମଧ୍ୟ କଥା ପଦାକୁ ଆସିଛି। ଆପଣମାନେ ଚିନ୍ତା କରୁନାହାନ୍ତି, ଗୋଟିଏ ଅଫିସର ରିଟାୟାର୍ଡ଼ ହେବାକୁ 2 ମାସ ଥିବ, ସେ 10ଟା ପିଲାଙ୍କୁ ନିଯୁକ୍ତି କରିବ, ଆର ମାନେଟା କ'ଣ ଥାଇପାରେ? ଏସବୁ ମନାମନି କାମ ତାଙ୍କର ଚାଲିଛି। ତାଙ୍କୁ କହିଲେ ମଧ୍ୟ ସେ କଥା କରୁନାହାନ୍ତି। ଆପ୍ରେଣ୍ଟିସ୍ ପିଲା 60ଟା ପିଲା ବର୍ଷକୁ ସେ ଆପ୍ରେଣ୍ଟିସ୍ରେ ନେଉଛନ୍ତି, ଡିପ୍ଲୋମା, ITI, BSc, ଯେଉଁଟାକି ପାସ୍ ଆଉଟ୍ର 2 ବର୍ଷ ଭିତରେ ସେମାନେ ନେବେ। କିନ୍ତୁ 10ଟା ପିଲାଙ୍କ ପାଇଁ କମିଟିର ପ୍ୟାଡ଼ରେ ଲେଖିକିରି ଜିଏମ୍ଙ୍କ କତିକି ଫରୱାର୍ଡ଼ କରିଦେଲି। ସେ ଗୋଟିଏ ପିଲା ମଧ୍ୟ ଆମର ନେଲେନି, ଆପ୍ରେଣ୍ଟିସିପ୍ ନେଲେନି। ଟଙ୍କା କଥା, ଏ ଯେଉଁ ପଇସା କଥା ଉଠୁଛି ଯେ ପ୍ରକୃତରେ ସେ ଆମକୁ PPL 82 ମସିହାରେ 10,000 12,000 ଏକର ଜମି ପଇସା ଦେଇଥିଲା। ଇଏ କଥା ଉପରେ ଚାଷୀମାନେ ଯାଇକି କୋର୍ଟ କଚେରୀରେ ଲଢ଼ୁଥିଲେ। ସେ କଥା ଠିକ୍ ନ ମାନେ ଅବସ୍ଥା କାହାର 36,000, କାହାର 35,000, ଗୋଟା ସମାନତା ଆସିଲାନି। ତେଣୁ ତା ପାଇଁ ଆମେ 8-9 ମସିହାରୁ ଆନ୍ଦୋଳନ ହେଇ 11 ମସିହାରେ ବିବାବୁ ସାଂସଦ ଥିଲାବେଳେ ଯେଉଁଟା କହିଲେ, କଲେକ୍ଟର ଥିଲେ, ପ୍ରଶାସନ, PPL ଏବଂ ଆମ ଚାଷୀ କମିଟି ତ୍ରିପାକ୍ଷିକ ଚୁକ୍ତି ହେଲା ଯେ 21,000 ଦେବେ। 21ରୁ 12 ଦେଲା ମାନେ ଆଉ 9,000, 9,000 ଟଙ୍କାର 27 ବର୍ଷର ଇଣ୍ଟରେଷ୍ଟ ସହ ଯାହା ହେଲା 60,000। ଆମ ନୃସିଂହ ସ୍ୱାଇଁ ଥିଲେ ଯେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର, ସିଏ 14 ମସିହା ପର୍ଯ୍ୟନ୍ତ 2 କୋଟି ପେମେଣ୍ଟ ହେଲା।